ରୁଷ ୟୁକ୍ରେନ୍ ଯୁଦ୍ଧର ସାମରିକ ସମାଧାନ ନୁହେଁ, ବରଂ ଆଲୋଚନା ଓ କୂଟନୀତି ମାଧ୍ୟମରେ ସମାଧାନ ବାହାର କରାଯିବା ଉଚିତ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ଯୁଦ୍ଧ ନୁହେଁ, ବରଂ ଶାନ୍ତି ଉପରେ ପୁଣି ଗୁରୁତ୍ୱାରୋପ କରିଛନ୍ତି। ସେହିପରି ଆଣବିକ ପ୍ଲାଣ୍ଟଗୁଡ଼ିକର ସୁରକ୍ଷା ପ୍ରତି ବିଶେଷ ଭାବେ ଧ୍ୟାନ ଦେବାକୁ ମୋଦି ପରାମର୍ଶ ଦେଇଛନ୍ତି। ନିକଟରେ ୟୁକ୍ରେନ୍ର ଚାରୋଟି ଅଞ୍ଚଳକୁ ରୁଷରେ ମିଶାଇ ଦେବାକୁ ଘୋଷଣା କରିସାରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହି ଚାରୋଟି ଅଞ୍ଚଳ ମଧ୍ୟରେ ଜାପୋରିଜିଆ ରହିଛି। ଜାପୋରିଜିଆରେ ଆଣବିକ ପ୍ଲାଣ୍ଟ ରହିଛି। ପ୍ରଧାନମନ୍ତ୍ରୀ ଆଲୋଚନା ବେଳେ ଏହି ଆଣବିକ ପ୍ଲାଣ୍ଟର ସୁରକ୍ଷା ପାଇଁ ଜୋର ଦେଇଛନ୍ତି, କାରଣ ଯଦି ଆଣବିକ ପ୍ଲାଣ୍ଟରେ କୌଣସି ବିପଦ ଘଟେ, ଏହାର ପରିଣାମ ଖୁବ୍ ଭୟଙ୍କର ହେବ। ଚଳିତ ବର୍ଷ ଫେବୃଆରୀ 24ରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିଥିଲା। ଏହା ଭିତରେ 7 ମାସ ହୋଇଯାଇଥିଲେ ବି ଯୁଦ୍ଧ କେବେ ସରିବ ଜଣାପଡ଼ୁନାହିଁ। ସ୍ଥିତି ଏପରି ହୋଇଛି ଯେ ଉଭୟ ପକ୍ଷ ମଧ୍ୟ ଆଲୋଚନା ଟେବୁଲକୁ ଶୀଘ୍ର ଫେରିବାର ସମ୍ଭାବନା କମ୍, ବରଂ ଉଭୟ ପକ୍ଷ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ରୁଷ ସେନା ବହୁ ଅଞ୍ଚଳ ଦଖଲ କରିନେଇଛି, ତେବେ ୟୁକ୍ରେନ୍ ସେନା ଧୀରେ ଧୀରେ ପୁଟିନ ସେନାଠାରୁ ଅନେକ ଅଞ୍ଚଳ ଉଦ୍ଧାର କରିଚାଲିଛି।